ମନଲୋଭା, ଆକର୍ଷଣୀୟ ଭଳିକି ଭଳି ମାଟିପାତ୍ର। ହାଟରେ ପସରା ମେଲାଇଛନ୍ତି କୁମ୍ଭକାର। ଆଶା ଭଲ ବ୍ୟବସାୟ ହେବ, ହେଲେ ସବୁଦିନ ସେଇ ସମାନ ଚିତ୍ର। ଗ୍ରାହକଙ୍କର ବିଶେଷ ଚାହିଦା ନଥିବାରୁ ଦୁର୍ଦ୍ଦିନରେ ଗତି କରୁଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର କୁମ୍ଭକାରମାନେ। ଦୋରାଗୁଡ଼ା ପଞ୍ଚାୟତର RSC 9 ଗାଁରେ 40 କୁମ୍ଭକାର ପରିବାର ଭିତରୁ ଏବେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ମାତ୍ର 2ଟି ପରିବାର। ଅନ୍ୟମାନେ ଦାଦନ ଖଟିବାକୁ ଶ୍ରେୟ ମଣିଛନ୍ତି, କାରଣ ପରିଶ୍ରମ ହିସାବରେ ଲାଭ ନାହିଁ। ଯାହା ଅଳ୍ପ କିଛି ସାମଗ୍ରୀ ତିଆରି ହେଉଛି, କେବଳ ପର୍ବପର୍ବାଣୀ, ବିବାହ ବ୍ରତ ଆଦି ଛାଡ଼ିଦେଲେ ସେତେ ବିକ୍ରିବଟା ନାହିଁ। ଯେଉଁଦିନ ବେପାର ହେଲା ଚୁଲି ଜଳେ, ନହେଲେ ଭୋକ ଉପାସରେ ରହିବାକୁ ପଡ଼େ। ଏଣୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି କୁମ୍ଭକାର।
ବାପା ମା ରଲା ବେଳେ ଠାନୁ କାମ କଲାନି କୁମ୍ଭାର କାମ, ସେ କାମ ଆର୍ ଛାଡ଼ୁ ନାହିଁ ଆମେ। ଆମକେ ଜମି ବାଡ଼ି ନାଇଁ, ସେ କାମ କଲେ ସେ ଆମେ କୁନ୍ତି ପଡ଼େ ଚାଉଳ ଆଣିକରି ଖାଇଲୁନି, ନହେଲେ ନାଇଁ।
ଚିତ୍ରକୋଣ୍ଡା ହାଟ ନେଇକରି ବିକା ବିକ୍ରି କରୁଛୁ। ଆମର ଖର୍ଚ୍ଚ ପଇସା ବି କିଛି ଉଠୁନାହିଁ। ଗାଡ଼ି ଭଡ଼ା ହେଉଛି 150 ଟଙ୍କା। ସେମିତି ହେଇକରି ଭାରି ଅସୁବିଧାରେ ଅଛୁ ଆମେ।
ଗୋଟେ ଦୁଇ ପରିବାର ଏଇ ଗାଁରେ, 9 ନମ୍ବର ଗାଁରେ, RSC 9 number ବହୁତ ଗାଁ ଖୋଜିଲା ପରେ ଏଇ ଗାଁରେ ହିଁ ମିଳିଲେ। ସେମାନେ ବି ବହୁତ ମାନେ କଷ୍ଟ ଦୁଃଖରେ ଏସବୁ ସାମାନ କରୁଛନ୍ତି। ଯେହେତୁ ଜିନିଷର ଚାହିଦା ହିଁ ନାହିଁ, ଲୋକ କିଏ ବି ନେଉନାହାନ୍ତି, ପଚାରୁନାହାନ୍ତି। ଗୋଟେ ଦୁଇ ପରିବାର ହିଁ କରୁଛନ୍ତି। ଏଇ କାମ ବଦଳରେ ଆଉ କୁଲି କାମ କରିବା ପାଇଁ ଲୋକ ପସନ୍ଦ କରୁଛନ୍ତି।
ଏଠି କିନ୍ତୁ କଳା କାରିଗରୀକୁ ବଞ୍ଚାଇ ରଖିବାକୁ ପ୍ରୟାସ କରୁଛନ୍ତି ଏହି ଯୁବ କାରିଗର। ମୟୂରଭଞ୍ଜ ଜିଲ୍ଲା ଉଦଳା NAC 8 number ୱାର୍ଡର ଏ ହେଉଛନ୍ତି ତୁଷାର ମହାନ୍ତି। ତାଙ୍କର ଦିନ ରାତି ବିତୁଛି କେବଳ ମହାବାହୁଙ୍କ ନାନା ମୂର୍ତ୍ତି ନିର୍ମାଣ କାମରେ। କାଠରେ ଅତି ନିଖୁଣ ଭାବେ ଖୋଦେଇ କରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରିବା ପରେ ନିଜ ରଙ୍ଗତୁଳିରେ ଦେଇଥାନ୍ତି ଜୀବନ୍ତ ସ୍ପର୍ଶ। ତୁଷାରଙ୍କ କଳା କାରିଗରୀ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତ ଲାଭ କରିଥିବା ବେଳେ ତାଙ୍କୁ ଆଣିଦେଇଛି ଖ୍ୟାତି। ନିଜ ବଡ଼ ବାପାଙ୍କଠୁ ପ୍ରେରଣା ପାଇଥିବା ତୁଷାର ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ତାପରେ ନବକଳେବର ହେଇଥିଲା ମନ୍ଦିରରେ ଆମ ଉଦଳା ମେଣ୍ଢାଖାଇରେ, ଆଉ ସେଇ ବେଳରୁ ଦେଖିକି ମୋର ଇଚ୍ଛା ଶକ୍ତି ବଢ଼ିଥିଲା। ଲୋକମାନେ ଦେଖିକି ଏମିତି ଦେଖିକି ମାନେ କଥାବାର୍ତ୍ତା ହେଇକି ସେମାନେ ଆସିକି ପହଞ୍ଚୁଛନ୍ତି ପାଖରେ ଯେ ମୋର ଗୋଟେ କରିଦେବେ।
ପ୍ରଥମେ ମୋ ଜେଜେବାପା କରୁଥିଲେ, ତାଙ୍କଠୁ ଦେଖି ମୁଁ ଟିକେ ଇନ୍ସପାୟାର ହେଲି। ଦେନ୍ ଦାଦା ବି କରୁଥିଲେ, ସେଇଠୁ ମୁଁ କିଛି ଶିଖିତେ ଚାହୁଁଛି। ଆଶା ରହିଛି ଏଇ ପରମ୍ପରାକୁ ବଜାୟ ରଖିବା ଆଗକୁ।
କଳା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାକୁ ବଞ୍ଚେଇ ରଖିବା ଦରକାର। ଆଜିକାଲି ପିଲାମାନେ ସବୁ ବାହାରୁଛନ୍ତି, ଯିଏ ସବୁ ଗୋଟେ ଗୋଟେ ସେମାନେ ସେ ସବୁ କରିବା ଦରକାର।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।